ହେଲେ ଉଲା, ଏବେ ହେଇଛି କ'ଣ?
ଓ। ଖାଇବା ତାଳ ଭାବିଛି ଆଉ।
ଶୁଭସ୍ତମ୍ଭ ଉପରେ ଅଛି ବେଲାଳସନ ମସ୍ତକ।
ସେ ଉପରେ।
ଭଗବାନ କାଟିକିରି ଥୋଇ ଦେଇଛନ୍ତି ଉପରେ।
ଆଚ୍ଛା, ହୁଡ଼ି ସେଠି ତ ଅଛି।
କିଏ ଜାଣିନାହାନ୍ତି?
ନା।
ସମସ୍ତେ ଜାଣିଛନ୍ତି ବେଲାଳସନ ସ୍ନାନ କରିବାକୁ ଯାଇଛି।
ଗାଧେଇବାକୁ ଯାଇଛି, ଆଇଲେ ଖାଇବ।
ହଁ, କଥା ଅଛି, ମରମ ଅଛି ଏଇଠି।
ଏଇଠି।
ଯେତେବେଳେ କୃଷ୍ଣ ବିଚାର କଲେ, ମୁଁ ସିନାକୁ କାଟିକିରି ଥୋଇଦେଲି ଆର ମସ୍ତକଟା।
ଆଚ୍ଛା।
ଏଇଟା ସବୁ ଆଇବର ପୁଅ। ବୁଝିଲୁ, ଏ ସିନା କାଟିକିରି ଥୋଇଦେଲି ମସ୍ତକଟା।
ଥୋଇଦେଲି।
ଏ ପାଞ୍ଚ ଭାଇ ଯଦି ଜାଣିବେ, ମତେ ବାଡ଼େଇକିରି ଗେନା କରିଦେବେ।
ମୋ କୃଷ୍ଣ ବଣ ଛଡ଼େଇ ଦେବେ।
ଛଡ଼େଇ ଦେବେ ଏକାଥରେ। ଭୀମଟା ଶୁଣିବନି, କୁଆଡ଼େ ଆଇବ, ପକେଇଦେବ ଗଦାଟା, ସରିଗଲା ଆଟ।
ପକେଇଲା।
କ'ଣ କରିବି ମୁଁ ଏବେ?
କ'ଣ?
ଜାଣି ଜାଣି ମୁଁ ତାଙ୍କ ପୁଅଟାକୁ ମାରିଦେଇଛି, ଏବେ କ'ଣ ବୋଲି ତାଙ୍କୁ କହିବି?
ତାଙ୍କୁ କେମିତି କହିବାକୁ ପଡ଼ିବ?
ଏମନ୍ତ ବିଚାରି ହରି ଯେ ଧୀର ଧୀରରେ ଗଲେ, ମନ ଦୁଃଖକୁ କରିଣ ଯେ ପ୍ରଭୁ ଯାଆନ୍ତି ଭଲେ। ଯାଇଣ ଯୁଧିଷ୍ଠି ପାଶରେ ମିଳିଲେ ନାରାୟଣ, ମନରେ ବିରସ ହୋଇଛି ଦେବ ଯେ ପରମ ବ୍ରହ୍ମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ?
ଯୁଧିଷ୍ଠିରଙ୍କ ପାଶରେ ଯାଇ ଭଗବାନ ନାରାୟଣ ମିଳିଯାଇଛନ୍ତି।
ଆଚ୍ଛା।
ମନରେ ବିରସ, ମନରେ ଦୁଃଖ ଅଛି ରେ ଧନ।
ଦୁଃଖ।
ମନରେ ଆଉ ମୁହଁରେ ତେଜ ନାହିଁ।
ଆଉ କୁଆଡୁ ତେଜ ରହିବ?
ମୁହଁ ଦୁଃଖରେ ବସିଛନ୍ତି, ମନ ଦୁଃଖରେ।
ଆଉ
ଇଏ ସମୟରେ ଯୁଧିଷ୍ଠିର ମହାରାଜ ଦେଖିଲେ, ବୋଇଲେ ଆଜି କୃଷ୍ଣଙ୍କର କ'ଣ ଏମିତି ହେଇଛି?
କ'ଣ ମୁଣ୍ଡ
ଏମିତି ମନ ଦୁଃଖ କାହିଁକି ପ୍ରଭୁଙ୍କର?
ଆଚ୍ଛା।
ହୋଇଛି କ'ଣ ପ୍ରଭୁଙ୍କର?
କ'ଣ ହୋଇଛି?
ପଚାରିଲେ, ହେ ପ୍ରଭୁ, କାହିଁକି ଏତେ ମନ ଦୁଃଖ ତୁମ୍ଭର?
ପ୍ରଭୁ,
କ'ଣ ହେଇଛି ପ୍ରଭୁ?
କେବେ ତ ଏମିତି ରହୁନଥିଲା, ଆଜି ଏମିତି କାହିଁକି ରହିଛ?
କାହିଁ କେବେ ତ ଏମିତି ମନ ଦୁଃଖରେ ରହିବାର ନାହିଁ, କ'ଣ ହେଇଛି ପ୍ରଭୁ? ଭୀମ ପଳେଇ ଆସିଲେ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ପଳେଇ ଆସିଲେ।
ଆସିଲେ।
କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ, ପ୍ରଭୁ କ'ଣ ହେଇଛି ଆପଣଙ୍କର?
କିଏ ତମକୁ କ'ଣ କହିଛି କି?
କାହିଁକି ଏତେ ମନ ଦୁଃଖ ତମର?
ଆଉ କ'ଣ ହେଇଛି?
କ'ଣ ହେଇଛି ପ୍ରଭୁ? କୁହ। ସେତେବେଳେ ଭଗବାନ କହୁଛନ୍ତି, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହେଇଗଲା ନାରାୟଣଙ୍କର।
କ'ଣ?
କହିଲେ, ଆହେ ଯୁଧିଷ୍ଠିର ମହାରାଜ, ଏ ଭୀମ, ଅର୍ଜୁନ, ନକୁଳ, ସହଦେବ ମୋର, କ'ଣ କହିବି ତୁମ ଆଗରେ ମୁଁ ସତ୍ୱର।
କାନ୍ଦି କାନ୍ଦି କହୁଛନ୍ତି।
କାନ୍ଦୁଛନ୍ତି।
ନହେଲେ କୋଉଠି ଦେବେ ଯେ?
କ'ଣ ସେ ତ ମାୟାଧରରେ, ତାଙ୍କୁ କିଏ କୋଡ଼ିବରେ ମୂର୍ଖ?
ଭୀମ।
ସେ କ'ଣ ମାୟା କଲେ?
କ'ଣ?
କହିଲେ ଯୁଧିଷ୍ଠିର, ହେ ବଡ଼ ଭାଇନା, ବଡ଼ ଭାଇନା ହେବେ ନା?
ଆଉ ବଡ଼ ଭାଇନା।
ହେ ବଡ଼ ଭାଇ, କ'ଣ ହୋଇଛି ଜାଣିଛ?
ଏ ବଡ଼ ନନା, ଓ।
ରାତ୍ର ସମୟ ଶୁଭସ୍ତମ୍ଭ ଡାକିଲା, ରାତ୍ର ସମୟ ଶୁଭସ୍ତମ୍ଭ ଡାକ ଦେଲା, ମତେ ଏକ ବଳି ଦର କାର ଯେ ବୋଇଲା।
ହଉ ହଉ।
ମତେ ଏକ ବଳି ଦର କାର ଯେ ବୋଇଲା। ଓଲାରେ।
ଓ।
ଖାଲି ସମସ୍ତେ କହୁ କହୁ କହି ଦଉଛନ୍ତି ଭଗବାନ ଗଲେ ମସ୍ତଟାକୁ କାଟିଦେଲେ, ଉପରେ ଥୋଇଦେଲେ। ନାଇଁ ରେ ପୁଅ, ତାର ରହସ୍ୟ ଗୁଡ଼ାକ ସବୁ ଅଛି ଏଠି।
ଆଚ୍ଛା।
କ'ଣ ହେଇଛି?
କ'ଣ?
କା ପୁଅଟାକୁ ମାରିଦେଲେ କିଏ ଛାଡ଼ିଦବ? ହେ ସେ କିଏ ହଉଛି ହଉ?
ହଉ।
କିଏ ହଉଛି ହଉ ବା?
ହଉ।
କ'ଣ ହେଲା ଏବେ?
କ'ଣ?
ଭଗବାନ କହୁଛନ୍ତି, ହେ ପଞ୍ଚୁ ପାଣ୍ଡବ ମୋର, ଅଧରାତ୍ର ସମୟରେ ମତେ ଶୁଭସ୍ତମ୍ଭ ଡାକ ଦେଲା।
ଡାକ ଦେଲା।
ମତେ ଗୋଟେ ବଳିର ଆବଶ୍ୟକ, ମତେ ଗୋଟେ ବଳିଟେ ଦିଅ।
ମତେ ବଳି ଦିଅ।
ବଳି ମାଗୁଛି?
ହଁ।
ହଁ ପ୍ରଭୁ ଦବା। ଆଉ ବଳି ମାଗୁଛି, ଆଉ ନାଇଁ କଲେ ହବ କି? ନହେଲେ ସମସ୍ତଙ୍କୁ ଖାଇଦବ।
ଆଉ
ଦବା ବଳି। ହେଲେ ସେ କେମିତି କାର ବଳି ମାଗୁଛି?
କେମିତି କାର?
ସର୍ବଶ୍ରେଷ୍ଠ ଯୋଦ୍ଧା ମତେ ବଳି ଦରକାର ରେ, ବଳି ଦରକାର, ଏହିପରି ଶୁଭସ୍ତମ୍ଭ କରୁଛି ପ୍ରଚାର। ଶୁଭସ୍ତମ୍ଭ କହୁଛି, ମତେ ବଡ଼ ଯୋଦ୍ଧା ବଳିଟେ ଦରକାର।
ଯୋଦ୍ଧା,
ସର୍ବଶ୍ରେଷ୍ଠ ଯୋଦ୍ଧା। ତୁମ ଭଳିଆ, ଅର୍ଜୁନ ଭଳିଆ, ଭୀମ ଭଳିଆ, ନକୁଳ ସହଦେବ ଯୁଧିଷ୍ଠିର ଭଳିଆ ମତେ ବଡ଼ ଯୋଦ୍ଧା ବୀରଟେ ଦରକାର।
ଆଚ୍ଛା।
କୃଷ୍ଣ କହିଲେ, ହେ ପଞ୍ଚୁ ପାଣ୍ଡବ, ତୁମେ ଯଦି କହିବ ସେଠି ମୁହିଁ ଯାଇଣ ବଳି ପଡ଼ିଯିବି, ମୁହିଁ ଯାଇଣ ବଳି ପଡ଼ିଯିବି। ତୁମେ କହିବ ଯେ ଯଦି ମୁଁ ସର୍ବ ଛାଡ଼ିବି, ତୁମେ କହିବ ଯେ ଯଦି ମୁଁ ସର୍ବ ଛାଡ଼ିବି। ସିଏ କହୁଛି ମତେ ଯୋଦ୍ଧା ବୀରଟେ ଦରକାର।
ଆଚ୍ଛା।
ମୁଁ ତ ଯୁଦ୍ଧ କରିବିନି, ସତ୍ୟ କରିଛି। ଭାଇ ମୋର ମନା କରିଛନ୍ତି ଯୁଦ୍ଧ କରିବେନି।
ନା।
ମୁଁ ଯାଇକିରି ନହେଲେ ବଳି ପଡ଼ିଯିବି। ଆଉ ସେତେବେଳେ ପାଞ୍ଚ ଭାଇ କୁଣ୍ଢେଇ ଧରିଦେଲେ ହରିଙ୍କୁ, କହିଲେ ନା ନା ପ୍ରଭୁ, ତମେ ସେମିତି କହିଲେ ଆମେ ଅନାଥ ହୋଇଯିବୁ, ତମେ ସେମିତି କୁହନ।
ନା।
କହୁଛନ୍ତି ଯୁଧିଷ୍ଠିର, କୃଷ୍ଣଙ୍କର ମୋ ଆଡ଼େ ଏକା ଆଖି। କୃଷ୍ଣ ଭାବୁଛନ୍ତି ଯୁଧିଷ୍ଠିରଟାକୁ ବଳି ଦେଇଦେବି। କୃଷ୍ଣଙ୍କର ମନରେ ଭାବନା ଏହା, ହେ ନାରାୟଣ,
ମୋ ଆଡ଼େ ଆସନ,
ତମେ ଯଦି କହୁଛ ମତେ କ'ଣ ବଳି ଦବ କି ପ୍ରଭୁ? ଯଦି ମତେ ବଳି ଦବ ଦିଅ ପ୍ରଭୁ, କିନ୍ତୁ ମତେ ନ ଦେଇଥିଲେ ଭଲ ହେଇଥାନ୍ତା ପ୍ରଭୁ। ଯୁଦ୍ଧ ପରା କରିବା, ସମସ୍ତେ ମରିବେ କେମିତି ପ୍ରଭୁ? ଆମେ ଯଦି ବଳି ଦେଇଦେବା, ଆମେ ଯଦି ବଳିରେ ମରିଯିବା, ଯୁଦ୍ଧ କେମିତି ହବ?
ଆଉ
ଯୁଧିଷ୍ଠିର ନିଜର ଜୀବନକୁ ସମସ୍ତଙ୍କର ଆଶା ଆଜ୍ଞା।
ଆଉ ଯାହାର ନଦନା ଆଉ
ଆଜ୍ଞା, ଦବାକୁ ମରିବାକୁ କାହାର ଇଚ୍ଛା ନଥାଏ।
କେବେ ନାହିଁ, କେବେ ନାହିଁ।
କାହାକୁ ଦବାକୁ ମରିବାକୁ କାହାକୁ ଇଚ୍ଛା ଥିବ କିରେ?
ନାଇଁ ତ।
ମରେ ବୋଲେ କିଏ ମରିବନି, ଦେ ବୋଲେ କିଏ ଦେବେନି।
ନା।
ହେଲେ ଉଲାରେ ଏବେ ହେଇଛି କ'ଣ?
ଓ କ'ଣ?
ସେତେବେଳେ ଯେ ଭୀମ ବୋଲେ ବଚନ, ସେତେବେଳେ ଯେ ଭୀମ ବୋଲେ ବଚନ, ମତେ ନିଶ୍ଚୟ ବଳି ଦେଇଦବ ଏହି ନାରାୟଣ। କପଟିଆଟାକୁ ବିଶ୍ୱାସ ନାହିଁ, କପଟିଆଟାକୁ ବିଶ୍ୱାସ ନାହିଁ।
ହଉ,
ମତେ ବଳି ଦବା ପାଇଁ ମନରେ ଭାବଇ
ଲାଗିଯାଉ,
ମତେ ବଳି ଦବା ପାଇଁ ମନରେ ଭାବଇ। ସମସ୍ତଙ୍କର ମୁହଁ ଲୋଡ଼ା ହୋଇଛି, ମୁଁ ଖାଲି ଯେ ବେଶୀ ଖାଉଅଛି, ମୁଁ ଖାଉଛି ବୋଲି ଯେ ଘୃଣା ପାତ୍ର ହେଉଛି।
ହଉ,
ମୁଁ ଖାଉଛି ବୋଲି ଯେ ଘୃଣା ପାତ୍ର ହେଉଛି। ଉଲାରେ ଘରେ ଯଦି 5 ଜଣ ପରିବାର ଥିବ, ରୋଜଗାର ନଥିବ, ରୋଜଗାର ନଥିବ, ଯଦି ଗୋଟେ ପୁଅଟା ଏତେ ହବ ଖାଉଥିବ, ତାକୁ ସମସ୍ତେ ଟିକେ ଘୃଣା କରିବେ ରେ ବାପା।
ଓ ନଥିବ, କରିବେ, କରିବେ।
ହଇରେ, 5 ଜଣ ଖାଇବାଟା ଯଦି ଜଣେ ଖାଇଦବ, ତାହେଲେ ସମସ୍ତେ ଘୃଣା କରିବେନି?
ଆଉ ଆଉ ଚାରିଟା କେମିତି ଖାଇବେ?